ଆଜି ଆମେ ଯାଉଛୁ ଭୀମକୁଣ୍ଡ ବୁଲିବା ପାଇଁ, ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡ। ଚାଲନ୍ତୁ, ଆଜି ଆମେ ଭୀମକୁଣ୍ଡ ଯିବା ଦେଖିବା ପାଇଁ, କ'ଣ କେମିତି ଆମ ଭୀମକୁଣ୍ଡ ହେଇଛି ଆଉ ଦେଖିବା କେତେ ବଡ଼ ଭୀମକୁଣ୍ଡ ବା ଆଉ ଭୀମ ଠାକୁର ଅଛନ୍ତି ସେଇଠି, ଆମେ ଶୁଣିବାକୁ ପାଇଛୁ। ଚାଲନ୍ତୁ, ଆମେ ଆଜି ଭୀମକୁଣ୍ଡ ଯିବା। ଆମେ ସମସ୍ତେ ଯାଉଛୁ ଏବେ ଚାରିଟା ଗାଡ଼ିରେ। ଏଇଟା ଗୋଟେ ଆମ ଗାଡ଼ି, ଆଉ ତିନିଟା ଆଗରେ ଯାଉଛନ୍ତି। ଆମେ ଯାଉଛୁ ଏବେ ଭୀମକୁଣ୍ଡ। ଚାଲନ୍ତୁ ଦେଖିବା କି ସୁନ୍ଦର ଜାଗା।
ଆମେ ଏବେ ଧରିବା ଠାକୁରମୁଣ୍ଡା ରାସ୍ତା। ଇଏ ହେଲା ଠାକୁରମୁଣ୍ଡା ରାସ୍ତା, ଠାକୁରମୁଣ୍ଡା କରଞ୍ଜିଆ ରାସ୍ତା। ଦେଖୁଥିବେ ଆମର ଠାକୁରମୁଣ୍ଡା ବଜାର, ହନୁମାନ ମୂର୍ତ୍ତି ଇଏ। ଆମେ ଟିକେ ରାଇଟ୍ ସାଇଡ଼୍ ଯିବୁ, ଆମର ଟିକେ କାମ ଅଛି ରାଇଟ୍ ସାଇଡ଼୍ରେ। ଆମ କାମ ସରିଯାଇଛି, ଆମେ ଏବେ ସିଧା ଯିବୁ। କରଞ୍ଜିଆ ଯେଉଁ ପଟେ ଲେଖା ହେଇଛି ସେପଟେ ଯିବୁ ଆମେ। କରଞ୍ଜିଆ ସାଇଡ଼୍ରେ ସିଧା। ଆମେ ରାଇଟ୍ ସାଇଡ଼୍ ଆସିଥିଲୁ, ଆମ କାମ ସରିଯାଇଛି। ଏବେ ଆମେ ଏବେ ସିଧା ଯିବା।
ଠାକୁରମୁଣ୍ଡା ବଜାର ଆମର ସରିଗଲା। ଏବେ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତା ଦେଇକି ଯଦି ଯାଉଛନ୍ତି ଆପଣମାନେ, ତାହେଲେ ଆପଣମାନଙ୍କୁ ଯିବାକୁ ପଡ଼ିବ ବାଁ ସାଇଡ଼୍। ଦେଖିପାରୁଥିବେ, ଭୀମକୁଣ୍ଡ ଲେଖା ହେଇଛି। ଆମେ ବାଁ ସାଇଡ଼୍ ଯିବାକୁ ପଡ଼ିବ, ବାଁ ସାଇଡ଼୍ ହିଁ ଯିବା। ଦେଖୁଥିବେ, ଦୁଇଟା ରାସ୍ତା ଅଛି, କିନ୍ତୁ ଆମେ ରାଇଟ୍ ସାଇଡ଼୍ ରାସ୍ତାରେ ଯିବାନି, ଆମେ ଲେଫ୍ଟ ସାଇଡ଼୍ ରାସ୍ତାରେ ହିଁ ଯିବା। ଏ ଗାଁଟା ଦେଖୁଥିବେ ଗୁଡ଼ି, ଯାହାକି ଆମର ଭୀମକୁଣ୍ଡ କେନ୍ଦୁ ମୟୂରଭଞ୍ଜ ଯିବା। ଗାଁଟା ବାହାରିଲେ ଯାଇକିନା ଆମେ ଭୀମକୁଣ୍ଡ ପହଞ୍ଚିବା।
ଲେଫ୍ଟ ସାଇଡ଼୍ ରାସ୍ତାରେ ଯାଇଥିଲେ ଆମେ ପାଇଯାଇଥାନ୍ତେ ମୟୂରଭଞ୍ଜ ଭୀମକୁଣ୍ଡ। ଆମେ କିନ୍ତୁ ସେଇ ରାସ୍ତାରେ ଯିବା ନାହିଁ, ଆମେ ମାଟି ରାସ୍ତାରେ ଯିବା। ରାଇଟ୍ ସାଇଡ଼୍ କେନ୍ଦୁଝର ସାଇଡ଼୍ ଆମେ ଯିବା। କେନ୍ଦୁଝର ସାଇଡ଼୍ ଭୀମ ଦେଖିକି ଆସିବା, ତାପରେ ଆସିବା ମୟୂରଭଞ୍ଜ ସାଇଡ଼୍ ଦେଖିବା ପାଇଁ।
ଦେଖୁଥିବେ, ଆମେ ଏବେ ବୈତରଣୀ ବ୍ରିଜରେ, ଆଉ ଆମେ ଏବେ କେନ୍ଦୁଝର ସାଇଡ଼୍ ଯାଉଛୁ, ଆଉ ମୟୂରଭଞ୍ଜ ସାଇଡ଼୍ଟା ସେଇପଟ ଛାଡ଼ି ଦେଇକି ଆସିଲୁ। ଆମେ ଏବେ କେନ୍ଦୁଝର ସାଇଡ଼୍ଟା ବୁଲି ଦେଇକି ଆସି ସାରିଲା ପରେ ମୟୂରଭଞ୍ଜ ସାଇଡ଼୍କି ଯିବୁ।
ଦେଖୁଥିବେ, ଏବେ ଆମେ ପହଞ୍ଚିଯାଇଛୁ କେନ୍ଦୁଝର ସାଇଡ଼୍ ଭୀମ। ଏବେ ଆମ ବାଇକ୍ଙ୍କର ଟିକେଟ୍ କାଟା ସରିଗଲା, ମାତ୍ର 20 ଟଙ୍କା ଲେଖା ଗୋଟେ ବାଇକ୍ ପିଛା। ଚାଲନ୍ତୁ ଏବେ ଯିବା।
କେନ୍ଦୁଝର ସାଇଡ଼୍ ଭୀମକୁଣ୍ଡ, ଆସନ୍ତୁ ଦେଖିବା କେନ୍ଦୁଝର ସାଇଡ଼୍ ଭୀମକୁଣ୍ଡ। ଏ ଦେଖୁଥିବେ, ଏଇଠି ମକରେ ମେଳା ହୁଏ। ଦେଖୁଥିବେ, ମକରରେ ହିଁ ବହୁତ ସାରା ଲୋକ ହୁଅନ୍ତି, ହଜାର ହଜାର ଲୋକ। ଦେଖୁଥିବେ କେତେ ବଡ଼ ଜାଗା। ଆମେ ଚାଲିଲୁ। Welcome to Bhimkund ଲେଖା ହେଇଛି। ଆମେ ଏବେ ଏଣ୍ଟ୍ରି କରିବା।
Welcome to Bhimkund.
ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖୁଥିବେ, ଏଇଟା ଆମର ହେଲା କେନ୍ଦୁଝର ସାଇଡ଼୍। ଏଇ ଆମେ ଉପରେ ଚଢ଼ିକିନା ଦେଖିବା, ଚାଲନ୍ତୁ ଭୀମକୁଣ୍ଡ।
ଦେଖନ୍ତୁ କେତେ ତଳକୁ ପାଣି ଯାଉଛି। ସୁନ୍ଦର ହେଇଛି ଆମର କେନ୍ଦୁଝର ସାଇଡ଼ର ଭୀମକୁଣ୍ଡଟା। ଏଇଠି ଅବଶ୍ୟ କୁଣ୍ଡଟା ସେଇ ସାଇଡ଼ରେ ଅଛି, ମୟୂରଭଞ୍ଜ ସାଇଡ଼ରେ। ସେଇଠି ଆମେ ଆଉ ଥରେ ସେପଟେ ଦେଇକି ପୁଲ ବାଟେ ଦେଇକି ଆସିବୁ, ସେପଟେ ବୁଲିକିନା ସେ କୁଣ୍ଡ ପାଖକୁ।
ଆମର କାହିଁକିନା ଏଇ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି। କେନ୍ଦୁଝର ସାଇଡ଼୍ ଆଉ ମୟୂରଭଞ୍ଜ ସାଇଡ଼୍ ପାର୍ଟ 2 ଭିଡ଼ିଓରେ ଦେଖନ୍ତୁ ସବୁ କେତେ ସୁନ୍ଦର ଜାଗା। ଆପଣମାନେ ନହେଲେ ବହୁତ ମିସ୍ କରିବେ କେତେ ସୁନ୍ଦର ଜାଗା ଦେଖିବାର। ନିଶ୍ଚୟ ଦେଖନ୍ତୁ ପାର୍ଟ 2 ଭିଡ଼ିଓ।